ହାଇ ଫ୍ରେଣ୍ଡ, ଆଜି ଚାଲନ୍ତୁ ଆମେ କୋଶିଳା ଶାଗ ମୁଁ ଆପଣ ଦେଖେଇଥିଲି ଚକୁଡ଼ାଟା ବନେଇଥିଲି କେମିତି। ଆଜି ମୁଁ ବନେଇବି ଶାଗ ଭଜା କେମିତି ବନେଇବା ବହୁତ କମ୍ ସମୟରେ, ବହୁତ କମ୍ ଟାଇମ୍ ବି ଲାଗିବନି। ପ୍ରଥମେ ଆପଣ ଦେଖେଇ ଦେଉଛି। ପ୍ରଥମେ ଶାଗକୁ ଗୋଟେ ପ୍ଲେଟ୍ ନେଇଛି, ତାକୁ ଭଲସେ ଧୋଇ ଦେଇକିନା ବାଛି ବି ଦେଇଛି ଆଉ ତାକୁ କାଟି ଦେଇଛି। ଗୋଟା ଡାଙ୍ଗ ଟିକେ ରହିଯାଇଛି ଟିକେ, ଆପଣ ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଆମେ ଶାଗକୁ ଭାଜି ନେବା କେମିତି। ଏପଟେ କଢ଼େଇ ବସେଇ ଦେଇଛି। ଏ କଢ଼େଇରେ ଡାଲମା ଟିକେ ଭଗେଇଥିଲି ଆମର, ସେଇଥିରେ କଢ଼େଇ ଟିକେ ଡାଲମା ଲାଗିଛି। ଆଉ ସେଇ କଢ଼େଇରେ ମୁଁ ଏବେ କ'ଣ କରିବି, ତେଲ ଦେଇଦେବି। ପ୍ରଥମେ ସୋରିଷ ତେଲ ଦେଇଦେବା। ଏକାଥରେ ଡାଇରେକ୍ଟ ମୁଁ ଶାଗ ବସେଇ ଦେଉଛି। ତେଲଟା ଗରମ ହେଲା ପରେ ତାପରେ ଆମେ ଏଥିରେ ଦେବା ସୋରିଷ ଆଉ କଳା ସୋରିଷ, ସରି, ସୋରିଷ ଦେବା ଆଉ କଳା ଜିରା ଦେବା। ପ୍ରଥମେ ଚାଲନ୍ତୁ ସୋରିଷ ଦେଇଦେବା। ଗୋଟେ ଚାମଚ ନେଇଛି, ସୋରିଷ ଦେଇଦେଲି। ଆଉ ହେଲା କଳା ଜିରା ଦେଇଦେବା। ଆଉ ହେଲା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ଥବ ଦେବ, ଭଲ ଭଲ ଆଉ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ଆମେ ଏଥିରେ ପିଆଜ ଦେଇଦେବା। ଆଉ ରସୁଣ ଛେଚି ଦେଲି, ଛେଚି ରଖି ତାକୁ ଦେଇଦେବା। ଏସବୁ ଟିକେ ଭଲସେ ଭାଜି ନେବା, ଯେମିତି ଆମର ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ଧୀରେ ଧୀରେ ଦେଖିବ କଲର୍ ଚେଞ୍ଜ ଆସିଲାଣି ଆମର, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ବଢ଼ିଆ ବାସ୍ନା ବି ଜୋର ଆସିଲାଣି। କାରଣ ଏଭଳି ପିଆଜ ଦେଇକିନା ଓଡ଼ିଆମାନେ ଫ୍ରାଏ କରନ୍ତି, ଆମେ ତ ବଙ୍ଗାଳୀ ଘର, ସେଇଟା ଆମେ ଖାଲି ଖାଲି ଇଏ କ'ଣ କର ତାକୁ ରସୁଣକୁ ଖାଲି ଛେଚିକିନା ଲଙ୍କା, ରସୁଣ ଆଉ କଳା ଜିରା, ସୋରିଷ ଆମେ ବେଶୀ ଦେଉନା, ଏସବୁ ତିନିଟା ଚାରିଟା ଜିନିଷ ଦେଉ ଆଉ ପିଆଜ ପକାଉନା। ଆଉ ମୁଁ ପ୍ରଥମ ଥର ପିଆଜ ଦେଇକିନା ଫ୍ରାଏ କରୁଛି। ଆଉ ସମସ୍ତେ କହନ୍ତି ପିଆଜ ଦେଇକି ଫ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ ଶାଗଟି ଆଉ ଭାଜି ଖାଇବେ। ଏବେ ଆମେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଶାଗକୁ ଦେଇଦେବା। ପାଣି ଜମା ଦେବେନି, ସେଠି ଶାଗରେ ପାଣି ବାହାରିବ। ଏବେ ସବୁ ଶାଗ ମୁଁ ପୋଛିକିନା ଭଲସେ ଦେଇଦେଇଛି କଢ଼େଇରେ। ଏବେ ଚାଲନ୍ତୁ ଆମେ କ'ଣ କରିବା, ଶାଗକୁ ଏପଟ ସେପଟ କରିନେବା ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ମାତ୍ର ଶାଗରେ ପାଣି ବାହାରିବା ଆପଣ ଜାଣିଥିବେ। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖିଦେବେ, କାରଣ ଲୁଣ ନହେଲେ ଶାଗରେ ହେଇଯିବ, ଅଧିକ ଲୁଣିଆ ଲାଗିବ ଶାଗ। ଦେଖିଦେବେ, ଯେତେ ଶାଗ ଭାଜିଲେ ବି ଶାଗ ଟିକେ କମିଯିବ। ଫାଷ୍ଟ ଫୁଲା ଦେଖାଯିବ ଶାଗ, ଅଧିକା ଦେଖାଯିବ। ଯେତେ ଅଧିକା ଦେଖିଲେ ବି ଶାଗରେ ଟିକେ ହେଲା ପରେ ପୁରା ତା ଅଧାରୁ ଅଧା ଶାଗ ହେଇଯାଏ ଶାଗ ଭଜା। ଏବେ ଚାଲନ୍ତୁ ଆମେ ଶାଗ ଟିକେ ଘୋଡ଼େଇ ଦେବା। ଗ୍ୟାସଟାକୁ ମିଡ଼ିୟମ୍ ରଖିନେବା। ଦେଖିବେ 5-10 ମିନିଟ୍ ଶାଗରୁ ପାଣି ବାହାରି ଆସିବ। ଏବେ ଦେଖିପାରୁଥିବେ ଆପଣମାନେ, ଶାଗ ଭଜା ପୁରା ରେଡ଼ି। ଆଉ ମୁଁ ଗ୍ୟାସଟା ବନ୍ଦ କରିଥିଲି। ଆଉ ଶାଗ ପାଣି ଜମା ନାହିଁ, ଆପଣ ଦେଖିପାରୁଥିବେ ପାଣି ବି ନାହିଁ ଜମା। ଆଉ ଶାଗ ଭଳିଆ ବାସ୍ନା ବି ଆସୁଛି। ଆଉ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଏବଂ ଶାଗ ଭଜା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଶାଗ ଭଜା କେମିତି ଆପଣ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଶାଗ ଭଜା ହେଇଛି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।